ଭାଇ ମୋତେ କମେଣ୍ଟ କରି କହିଛନ୍ତି, ଆଉ ଏତେ ସୁନ୍ଦର ଫଟୋ, ଏତେ ସୁନ୍ଦର ଲେଖା। ଭାଇ ଧନ୍ୟବାଦ, ମୋ ଲେଖାକୁ ଆଉ ମୋ ଫଟୋକୁ ଦେଖିକି କହିଥିବାରୁ ସୁନ୍ଦର ବୋଲି, thank you. ଆଉ ତା ଦେହରେ ଲେଖିଛନ୍ତି, "दाल में कुछ काला है।" କାହିଁକିନା "दाल में कुछ काला है" मतलब क्या है? ମାନେ ଡାଲିରେ ତ କଳା ଫୁଟଣ ହିଁ ପଡ଼େ, କ'ଣ ଆପଣ ଜାଣିନାହାନ୍ତି? ଫୁଟଣ ନ ପଡ଼ିଲେ ବି ଡାଲିର ଛୁଙ୍କର ବାସ୍ନା ନଥାଏ। ଆଉ କାହିଁ ମେଡ଼ିକାଲର ତ ଗୋଟେ ଫଟୋ ନାହିଁ କି କିଛି ନାହିଁ। ଆରେ ଭାଇ, ଆମ ଅପରେସନ୍ ଆଜିର ନୁହଁ, 7 ବର୍ଷ ହେଇଗଲାଣି। ତମେ ବୋଧେ ମୋ ଫଟୋର ପ୍ରଥମରୁ ପଢ଼ିନ ମୋ ଷ୍ଟୋରିଟା। ଯଦି ପ୍ରଥମରୁ ପଢ଼ିଥାନ୍ତ, ତାହେଲେ କହିନଥାନ୍ତ। କାହିଁକିନା ମୁଁ କେଉଁ ଜିନିଷଟା ଲୁଚେଇନି ଯେ ଆଉ କହିଦେବି ଯେ ଯାଇକି କେତେ ବର୍ଷ। ମୁଁ 2019 ପ୍ରଥମ ଫଟୋର ପୋଷ୍ଟରେ ଲେଖିଛି, 2019 ମସିହାରେ ଆମର ହେଇଥିଲା। ଆଉ ସେତେବେଳେ ଯେଉଁ ପରିସ୍ଥିତି ଥିଲା, ମୁଁ ସେ ଫଟୋ ବି ରଖିଥିଲି, ଡାୟାଲିସିସ୍ ବେଳର ଫଟୋ ବି ରଖିଥିଲି। କିନ୍ତୁ ତା ବର୍ଷେ ପରେ ନା ମୁଁ ସେ ଫଟୋ ଯେତେବେଳେ ଦେଖେ ନା, ମୋ ଜୀବନ ଛାଡ଼ିଯାଏ। ମୁଁ ସେ ଫଟୋକୁ ସବୁ ଡିଲିଟ୍ ମାରିଦେଇଥିଲି। ମୁଁ ଚାହୁଁନି ସେ ଫଟୋ ଆଉ ମୋ ଜୀବନରେ କି ସେ ଦିନ ମୋ ଜୀବନରେ ଆଉ କେବେ ଫେରୁ। ଆଉ "दाल में कुछ काला है" मतलब क्या है? ମାନେ କ'ଣ "दाल में कुछ काला है" ମାନେ ମୁଁ କ'ଣ ପଇସା ମାଗୁଛି? ଯେଉଁମାନେ ମାନେ ପଇସା ମାଗନ୍ତି, ସେମାନେ ହଁ ପ୍ରମାଣ ଦେବେ, ଦେଖେଇବେ, ଏତେ ଜିନିଷ କରିବେ। ମୁଁ ପ୍ରମାଣ ଦେବାକୁ ଚାହୁଁନି ତୁମ ଭଳିଆ ଲୋକଙ୍କୁ, କାହିଁକି ନା ମୁଁ ଆଉ ସେ ଭାଇ ଜଣକ ନା ସୋସିଆଲ ମିଡ଼ିଆରେ ବି ଅଛନ୍ତି, ତାଙ୍କର ବି ପ୍ରଫେସନାଲ୍ ମୋଡ଼ ଅଛି ପେଜ୍। ମାନେ ସିଏ ବି ପଇସା କିଛି ଇନକମ୍ କରିବା ପାଇଁ ଆସିଛନ୍ତି। ସିଏ ବୋଧେ ମୋତେ ତାଙ୍କ ନାଁ କ'ଣ ଗୁରୁଦେବ, ସିଏ ବୋଧେ ମୋତେ ଲାଗୁଛି ସିଏ ବୋଧେ ଲୋକଙ୍କୁ ବହୁତ ମିଛ ସତ କୁହନ୍ତି, ତାଙ୍କୁ ସେଇଥିପାଇଁ ସବୁ କଥାଟା ମିଛ ଲାଗୁଛି। ଆଉ 7 ବର୍ଷ ତଳର ଜିନିଷଟାକୁ ଫଟୋ ତ ରହିବନି, ଏତେ ଦିନ ବି ରହିନଥାନ୍ତା, କାହିଁକିନା କେତେ ମୋବାଇଲ ତା ଭିତରେ ଗୋଟେ ଯୋଡ଼େ ଭାଙ୍ଗିଗଲାଣି। ମୁଁ ସେ ଫଟୋ ବି ଡିଲେଟ୍ ନିଜେ ହିଁ ମାରିଦେଇଥିଲି, କାହିଁକିନା ମୁଁ ଚାହୁଁନି ସେ ଦିନ ମୋ ଜୀବନରେ କେବେ ଫେରୁ। ମୋତେ ମୋ ସ୍ୱାମୀ ହିଁ ସେତେବେଳୁ କହିଥିଲେ ଯେ ଚାଲ ସୋସିଆଲ ମିଡ଼ିଆରେ ଆମେ ତ କିଛି କରିପାରୁନେ ସେତେବେଳେ, ଚାଲ ଆମେ ସୋସିଆଲ ମିଡ଼ିଆରେ କିଛି କରିବା। ମୁଁ କହିଲି ନା, ମୁଁ ମନା କରିଥିଲି। ମୁଁ କହିଲି ନା, ସୋସିଆଲ ମିଡ଼ିଆ ମୁଁ କେତେ କଥା କିଏ କହିବେ, ଲୋକ କାହାର ପରିସ୍ଥିତି ବୁଝନ୍ତିନି। ସବୁ ଲୋକ ସମାନ ନୁହଁ ନା। ଗୋଟେ ଘରେ ଯଦି ଆମେ 5 ଜଣଙ୍କ ମନ ଗୋଟେ ଜାଗାରେ ଏକାଠି ହେଇପାରୁନି, ତାହେଲେ ଲକ୍ଷ ଲକ୍ଷ ଲୋକଙ୍କ ମନକୁ କେମିତି ଆମେ ଏକାଠି କରିପାରିବା? ମୁଁ ସେତେବେଳେ ବି ଆସିନଥିଲି, ମୋତେ ଭଲ ଲାଗେନି। ମୁଁ କହିଲି ନା, ମୁଁ ସୋସିଆଲ ମିଡ଼ିଆକୁ ଯିବିନି। ଆଉ ସେତେବେଳେ ମୁଁ ଯଦି ଗୋଟେ ଫଟୋ ଛାଡ଼ି ଦେଉଥିଲି ବି ଲୋକ କେତେ କଥା କହୁଥିଲେ। ସେଥିପାଇଁ ମୋର ଟୋଟାଲି ଇଚ୍ଛା ନଥିଲା। ତାପରେ ସେ ଯେମିତି ମୋତେ ବାଧ୍ୟ କଲେ, ମୁଁ ତାପରେ ଯେତେ ଜଣଙ୍କର ପ୍ରାୟ ସବୁ ଆମ ପାଖାପାଖିରେ କିଡ଼ନୀ ଖରାପ ହୁଏ କି ମାନେ ଆମ ପାଖାପାଖି ଲୋକଙ୍କର କାହାର ରିଲେଟିଭ୍ରେ କିଡ଼ନୀ ଖରାପ ହୁଏ ନା, ସେ ଆମକୁ ଫୋନ୍ କରନ୍ତି, ଆମଠୁ ସବୁ ବୁଝନ୍ତି। ମୋତେ ଲାଗିଲା, ମୁଁ କହିଲି ଦେଖେ, ମୁଁ ତ କାହା ମୋ ଭିଡ଼ିଓରେ ତ କାହାର କିଛି କ୍ଷତି କଲା ଭଳିଆ ନାହିଁ କି କାହାର କିଛି ଲସ୍ ହେଇଗଲା ଭଳିଆ ନାହିଁ। ଆରେ ଭାଇ, ଆପଣଙ୍କ ସିନା କିଛି ହେଇନି ବୋଲି ଆପଣଙ୍କୁ କିଛି ଫରକ ପଡ଼ୁନି, ଯେଉଁମାନଙ୍କର ହେଇଛି ନା, ସିଏ ଜାଣିଛନ୍ତି ସେ ଦୁଃଖ କ'ଣ, ସେ କଷ୍ଟ କ'ଣ। ଆଉ ସେମାନେ ନା ଖୋଜନ୍ତି। ଆଉ ଜଣେ ଜଣେ ଲେଖିଛନ୍ତି, ତମେ କ'ଣ ଡକ୍ଟର? ଭାଇ, ଡକ୍ଟର କିଛି ହେବା ଆବଶ୍ୟକ ନାହିଁ। ଯଦି ଜଣେ ଭୋଗିଥିବ ନା, ସିଏ ଆପେ ହିଁ ସେ ଡକ୍ଟର ଭଳିଆ ହେଇଯାଏ, କାହିଁକିନା ସିଏ ସେ ଜିନିଷଟାକୁ ପୁରା ମାନେ ମୁଁ ବି ବୁଝୁଥିଲି ଲୋକଙ୍କ ଠାରୁ। ମୋର ଯେତେବେଳେ ମୋ ଠାରୁ ଯାହାର ଟିକେ ଅଧିକ ବର୍ଷ ହେଇଯାଉଥିଲା ଅପରେସନ୍, ତାଙ୍କ କ'ଣ କେମିତି ଖାଉଛନ୍ତି, କ'ଣ ଖାଉଛନ୍ତି, କେମିତି ରହୁଛନ୍ତି, କାରଣ ତାଙ୍କର ଏତେ ଦିନ ଗଲାଣି। କାହିଁକିନା ଡକ୍ଟର କିଛି ଗ୍ୟାରେଣ୍ଟି ଯେହେତୁ ଦେଇନାହାନ୍ତି ଆମକୁ, ସେଇ ଅନୁସାରେ ଆମଠୁ ଯିଏ ଅଧିକ ଦିନ ଅପରେସନ୍ ହେଇଗଲାଣି, ଆମେ ତାଙ୍କଠୁ ବୁଝିବା ଦରକାର। ସେଇଥିପାଇଁ ଆପଣ ସିନା କହୁଛନ୍ତି, କିନ୍ତୁ ମୋତେ ଆପଣ ମୋ କମେଣ୍ଟରେ ଦେଖନ୍ତୁ, ବହୁତ ଲୋକ କୁହନ୍ତି, ଦିଦି କେମିତି କ'ଣ ହେଲା, କେମିତି କ'ଣ ଅଛନ୍ତି, ଆମର ବି ଏମିତି ହେଇଛି, ଆମକୁ ଟିକେ କୁହନ୍ତୁ କ'ଣ ଖାଇବା ପଡ଼ିବ, କ'ଣ ତା'ର ଟେଷ୍ଟ ଦରକାର, କ'ଣ ସବୁ କେମିତି କ'ଣ ହେଲେ କିଡ଼ନୀ ଖରାପ ହୁଏ। ଆଉ ଏଇଟା ସବୁ ସେ କହୁଛନ୍ତି ବୋଲି ମୁଁ ଭିଡ଼ିଓ ବନାଉଛି, ତା ମାନେ ନୁହଁ ଯେ ମୋ ମନକୁ ମୁଁ ଭିଡ଼ିଓ ବନାଉଛି। ଆପଣଙ୍କୁ ଯଦି କଷ୍ଟ ଲାଗୁଛି ମୋ ଭିଡ଼ିଓ କି ଖରାପ ଲାଗୁଛି କି ଆପଣଙ୍କର ଲସ୍ ହେଇଯାଉଛି କେତେ ଲକ୍ଷ ଟଙ୍କା, ତାହେଲେ ଆପଣ ଦେଖନ୍ତୁନି ଭିଡ଼ିଓ। କାହିଁକିନା ଆପଣ ସିନା ଭଲ ଅଛନ୍ତି, ଆରେ ଭାଇ, ଆପଣଙ୍କର ସିନା ହେଇନି, କାଲି ଆପଣଙ୍କ ରିଲେଟିଭ୍ରେ ବି ହେଇପାରେ, ଗାଁ ଗହଳିରେ ବି ହେଇପାରେ। ଆପଣ ଯଦି ଜାଣିଥିବେ ନା, ତାହେଲେ କହିବେ ଏଥିରେ। ତାପରେ "दाल में कुछ काला है" मतलब क्या है? ମାନେ କ'ଣ ମୁଁ କ'ଣ କାହାଠୁ ପଇସା ମାଗୁଛି ଯେ ମୁଁ ତାକୁ ଏତେ ପ୍ରମାଣ ଦେବି, ମୁଁ ଏତେ କରିବି? ଆପଣଙ୍କ ଇଚ୍ଛା ହେବ ଦେଖିବେ, ନ ମୁଁ ତ ଖରାପ ଭିଡ଼ିଓ ବନେଇ ପାରିବିନି, ଏ ମୋ ସଂସ୍କାର ବାହାରେ, ସତ କଥା। ଆଉ ମୁଁ ଯଦି ଗୋଟେ ଭଲ ଭିଡ଼ିଓ ବନେଇ ପାରୁଛି, ଯଦି ତୁମର କିଛି ଦରକାର ନଥାଇପାରେ, ବହୁତ ଲୋକ ଅଛନ୍ତି ତାଙ୍କର ଦରକାର ଅଛି। ଆଉ ଯଦି ନା ଆପଣଙ୍କର ଭ୍ୟୁ ଯାଉନି, ସେଇଥିପାଇଁ ଆପଣ ମୋ ଫଟୋରେ ଆସି କମେଣ୍ଟ ଦେଲେ ଆପଣଙ୍କୁ ଯିବ, ଫଲୋଅର୍ ବଢ଼ିଯିବ। ମୋର ଭ୍ୟୁ ଯାଉଛି ବୋଲି ଆପଣ ସହିପାରୁନାହାନ୍ତି ନା କ'ଣ?
ଆପଣ ବି ସେ ଇନକମ୍ କରିବାକୁ ଯେମିତି ଆପଣ ମିଛ କଥା କୁହନ୍ତି। ଆଉ ଡକ୍ଟର ବନିବା କିଛି ଦରକାର ନାହିଁ। ମୁଁ ଭୋଗିଛି ନା, ମୋ ଠାରୁ ଅଧିକ କେହି ଜାଣିନଥିବେ। ଯିଏ ଭୋଗିଥିବ ସିଏ ଜାଣିଥିବ ସେ କଷ୍ଟର କ'ଣ। ଆପଣଙ୍କ ସହିତ ଯେତେବେଳେ ଘଟିବ, ଆପଣ ଜାଣିବେ ସେ କଷ୍ଟଟା କେତେ କଷ୍ଟ, କେତେ ଅସହ୍ୟ ଯନ୍ତ୍ରଣା। ଆଉ ମୁଁ କେଉଁଠି ବି କୌଣସି କଥା ଲୁଚେଇନି କି ମିଛ କହିନି ଯେ ମୋତେ ମୁଁ କାହାକୁ ପ୍ରମାଣ ଦେବା ମୋତେ ଲାଗୁଛି ଦରକାର ପଡ଼ିବ। କାହିଁ ମୁଁ ପ୍ରମାଣ ଦେବି? ମୁଁ କ'ଣ କାହାକୁ ପଇସା ମାଗୁଛି ଯେ ମୁଁ ପ୍ରମାଣ ଦେବି? ମୋତେ ଲୋକ କମେଣ୍ଟ କରିକି କହୁଛନ୍ତି, ମୋ ସହିତ ବି ଫୋନରେ କଥା ହେଉଛନ୍ତି ନମ୍ବର ଦେଇକି, ଦିଦି କେମିତି କ'ଣ କଲ, ଆମକୁ ଟିକେ କୁହ, ଆମର ବି ଏମିତି ହେଇଛି। ଆଉ ମୁଁ ଯଦି ସେମାନଙ୍କୁ କହିଦେଉଛି, ତାହେଲେ ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣ ଯଦି ଭଲ ଲାଗୁନି ମୋ ଭିଡ଼ିଓ ନା, ଆପଣ ଦେଖନ୍ତୁନି। କାହିଁ ଦେଖୁଛନ୍ତି ମୋ ଭିଡ଼ିଓ? ନା କାହାର ଲସ୍ ହେଇଗଲା ଭଳିଆ କି କାହାର କ୍ଷତି ହେଲା ଭଳିଆ କି କାହାକୁ ଗୋଟେ ଖରାପ ମେସେଜ୍ ଦେଲା ଭଳିଆ କିଛି ନାହିଁ। ଆଉ ଆପଣ ତ କିଛି ପାଉନାହାନ୍ତି ଖରାପ କମେଣ୍ଟ ଦେବାକୁ। ସେଥିପାଇଁ ଭାବୁଛନ୍ତି ମାନେ କ'ଣ ଗୋଟେ ଯାହାହେଲେ ଗୋଟେ ସୂତାରୁ ଖିଅ କାଢ଼ିଲା ଭଳିଆ ଗୋଟେ କିଛି କିଛି ଲୋକ ଅଛନ୍ତି। ତୁମେ ଯେତେ ବି ଭଲ କାମ କର, ସିଏ ତା ଭିତରୁ କିଛି ନା କିଛି ବାହାର କରିବେ। ଆଉ ସେ ସେଇଥିପାଇଁ ତୁମେ ଆସିକି ମୋ ଭିଡ଼ିଓରେ ଯେଉଁ ଲେଖୁଛ, ମୋତେ କିଛି ଫରକ ପଡ଼ିବନି, କାହିଁକିନା ମୁଁ କିଛି ଖରାପ ଭିଡ଼ିଓ ହିଁ କରୁନି। ଆଉ ମୋ ଅପରେସନ୍ ଆଜି ବହୁତ ଲୋକ ଅଛନ୍ତି, ଭାଇ ଭଉଣୀମାନେ ମୋତେ ଭାବୁଛନ୍ତି ଆମର ଏବେ ହେଇଛି। ନାଇଁ, ଆମର 7 ବର୍ଷ ହେଇଗଲାଣି ଅପରେସନ୍କୁ, ଆଜି ନୁହେଁ, 2019ରୁ ଆମର ଅପରେସନ୍ ହେଲାଣି। ଆମର 2 ମାସ ଭିତରେ ହିଁ ମୁଁ ଅପରେସନ୍ କରିଦେଇଥିଲି, କାହିଁକିନା ମୁଁ ବେଶୀ ଦିନ ନେଇନଥିଲି ଡାୟାଲିସିସ୍। ମୋଷ୍ଟରୁ 5ଟା ଡାୟାଲିସିସ୍ ହେଇଥିଲା। ମୁଁ ଚାହୁଁନଥିଲି, ଡାୟାଲିସିସ୍ରେ ବହୁତ ରୋଗ ବାହାରି ପଡ଼େ। ମୁଁ ସେଥିପାଇଁ ଚାହୁଁଥିଲି ଯେତେ ଜଲ୍ଦି ହେଇଯାଉ, ଅପରେସନ୍ ହେଇଯାଉ। ଭଗବାନଙ୍କ ମୋ ଦ୍ୱାରା ମୋତେ ସାଥ ଦେଲେ ଆଉ ମୋର 2 ମାସ ଭିତରେ ହିଁ ଅପରେସନ୍ ହେଇଯାଇଥିଲା। ଜାଣିବାର 2 ମାସ ମେଡ଼ିସିନ ଖାଇ 2 ମାସ, ମାନେ 4 ମାସ ଭିତରେ ଆମର ଅପରେସନ୍ ସରିଯାଇଥିଲା। ଆଉ ମୋର କ'ଣ ଆଜି ରହିଛି ଯେ ମୁଁ ସେ ଫଟୋକୁ, ସେ ଦୁଃଖ, ସେ ଦିନରେ ମଣିଷ ତ ନିଜେ ମାନେ କ'ଣ ମରିବ ବଞ୍ଚିବ ଠିକ୍ ନଥିଲା। ମୁଁ ସେତେବେଳେ ଫଟୋ ଭିଡ଼ିଓ କେମିତି କରିଥାନ୍ତି? ସେ ଟାଇମ୍ ଯଦି ଏବେ ଥାନ୍ତା ନା, ମୁଁ କେବେ ବି କରିପାରିନଥାନ୍ତି, କାହିଁକିନା ମୁଁ ଜାଣିଛି ସେ କଷ୍ଟ, ସେ ଯନ୍ତ୍ରଣା କେତେ ମୋର ଗୋଟେ ଗୋଟେ ଦିନ କଟୁଥିଲା। ଆଉ ମୁଁ ଚାହେଁନି ସେ ଫଟୋ ବି ରଖିକି ମୁଁ ପୋଷ୍ଟ କରିବାକୁ, କାହିଁକିନା ସେ ମୁଁ ସେ ମାନେ ଅଭିଶପ୍ତ ଦିନକୁ ମୁଁ ଚାହେଁନି ଆହୁରି ଦେଖିବାକୁ। ଖାଲି ମୁଁ ଜଣେଇବାକୁ ଚାହେଁ ଯେ ଲୋକ ମୋତେ ପଚାରୁଛନ୍ତି ନା, ସେ ଦିନଟା ଜାଣିଲେ ଯଦି କାହାର କିଛି ଭଲ ହେଇପାରିବ, ସିଏ ଯଦି କିଛି ମାନେ ଜାଣିପାରିବେ, ସେଥିପାଇଁ ମୁଁ କହୁଛି। ତା ମାନେ ନୁହଁ ଯେ ମୁଁ କାହାକୁ ପଇସା ମାଗୁଛି କି କ'ଣ କରୁଛି ଯେ ମୁଁ ଏତେ ପ୍ରମାଣ ଦେବି। ମୁଁ ଏତେ ପ୍ରମାଣ ବି ମୁଁ ଦେଇସାରିଲାଣି, ମୁଁ ଆଉ କିଛି ପ୍ରମାଣ ଦେବାକୁ ଚାହୁଁନି। ବାସ୍, ତୁମ ଇଚ୍ଛା ହେଲେ ତୁମେ ଦେଖ, ନହେଲେ ମୋ ଭିଡ଼ିଓକୁ ସ୍କିପ୍ କରିଦିଅ। ଆଉ ଭଲ ଲାଗିଥିବ ଯଦି ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।